ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ତିନି ଜଣଙ୍କୁ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ପାରଳାଖେମୁଣ୍ଡି ଏସ୍ଡିଜିଏମ୍ କୋର୍ଟ। ବିଦ୍ୟାଭାରତୀ, ପୂର୍ବତନ ଗଜପତି ଡିଏଫ୍ଓ ସଂଗ୍ରାମ କିଶୋର ବେହେରା ଏବଂ ରୋଷିଆ ମନ୍ମଥ କୁମ୍ଭଙ୍କ ନାଁରେ ବି ଜାମିନବିହୀନ ଗିରଫ ପରୱାନା ପରେ ନ୍ୟାୟ ପାଇବେ ବୋଲି ସୌମ୍ୟରଞ୍ଜନଙ୍କ ପରିବାର ମଧ୍ୟରେ ଆଶା ବଢ଼ିଛି। କୋର୍ଟଙ୍କ ଏନ୍ବିଡବ୍ଲ୍ୟୁ ପରେ ପ୍ରତିକ୍ରିୟା ରଖି ନ୍ୟାୟାଳୟ ଉପରେ ଭରସା ରଖିଛୁ ବୋଲି କହିଛନ୍ତି ସୌମ୍ୟଙ୍କ ମା ତୁଳସୀ ମହାପାତ୍ର। ସତ୍ୟର ବିଜୟ ହେବାକୁ ଯାଉଛି, ଦୋଷୀ ନିଶ୍ଚିତ ଦଣ୍ଡ ପାଇବ ବୋଲି ସେ କହିଛନ୍ତି। କୋର୍ଟ ଗତକାଲି ଜାମିନ ବିହୀନ ଗିରଫ ପରୱାନା ସହିତ ତିନି ଜଣଙ୍କୁ ଆସନ୍ତା 7 ତାରିଖ ସୁଦ୍ଧା ଏସ୍ଡିଜିଏମ୍ରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୃତ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ଦାଏର କରିଥିବା 1CC ମାମଲାରେ ତିନି ଅଭିଯୁକ୍ତଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଛି। 2021 ଜୁଲାଇ 12 ତାରିଖରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ କ୍ୱାର୍ଟରରୁ ଉଦ୍ଧାର କରାଯାଇଥିଲା। ପରଦିନ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ପାରଳାଖେମୁଣ୍ଡି ଥାନାରେ ହତ୍ୟା ମାମଲା ଦାୟର କରିଥିଲେ। ଅଭିଯୋଗର ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ସେ ପାରଳାଖେମୁଣ୍ଡି ଏସ୍ଡିଜିଏମ୍ କୋର୍ଟରେ ଏକ 1CC ମାମଲା ରୁଜୁ କରିଥିଲେ।
ନାଁର ତାରିଖ ଅଛି ବୋଲିକି ତ, ୱାରେଣ୍ଟ ଅଛି ବୋଲିକି ତ କହୁଛନ୍ତି ସବୁ ବାହାରିଛି। ମୁଁ ଆଉ କହିପାରିବିନି କିଛି।
ଆପଣଙ୍କ ନ୍ୟାୟାଳୟ ଉପରେ ବିଶ୍ୱାସ?
ବିଶ୍ୱାସ ଅଛି ବୋଲି ତ ଆଜି ପର୍ଯ୍ୟନ୍ତ ଆମେ ଲାଗିଛୁ। ସେ ତାର ସେଣିକି ତାର କୋର୍ଟ ତାର ଯାହା ବିଚାର କରିବ। ଇଏ ତ କ୍ରାଇମ ବ୍ରାଞ୍ଚ ବାଲା କିଛି କଲେନି, ଚାପିଦେଲେ କେସଟା। ଏଇଟା ସତ ଘଟଣା ନ ହେଇଥିଲେ ଆମେ କାହିଁକି ଲାଗିଥାନ୍ତୁ? ଏଣିକି ଆମ ଗରମ ସେ ତ ଯାହା ତାର ଯାହା ସେ ଜଗନ୍ନାଥ ଜାଣିବ, ସେ ତାର ବୁଝିବ, ଆଉ ଆମେ କିଛି କରିପାରିବୁନି।